Hello students, welcome to JK Tutorial 9777। ପିଲାମାନେ, ଆଜି କ୍ଲାସ୍ 8ର ଗଣିତ ପ୍ରକାଶ ଆରମ୍ଭ କରିବା 3.3, ଯାହାକି ଆଧାରର ଧାରଣା। ତେବେ ଲକ୍ଷ୍ୟ କର, ମିଶରୀୟ ସଂଖ୍ୟା ପ୍ରଣାଳୀ। ଏବେ ଆମେ ଖ୍ରୀଷ୍ଟପୂର୍ବ 3000 ବେଳକୁ ମିଶର ଦେଶୀୟ ଲୋକମାନେ ବିକଶିତ କରିଥିବା ଏକ ସଂଖ୍ୟା ପ୍ରଣାଳୀକୁ ଲକ୍ଷ୍ୟ କରିବା। ଏଥିରେ ଆମେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ନେଇ ସମୂହ ତିଆରି କରିବା ଏବଂ ଏହାକୁ ପରିପ୍ରକାଶ କରିବା ପାଇଁ ମାର୍ଗଦର୍ଶୀ ସଂଖ୍ୟାଗୁଡ଼ିକର ବ୍ୟବହାର ଦେଖିବାକୁ ପାଇବା। ତେବେ ଏହି ପ୍ରଣାଳୀକୁ ଏହାର ମାର୍ଗଦର୍ଶୀ ସଂଖ୍ୟାଗୁଡ଼ିକର କ୍ରମ ଅଧିକ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ। ଗୋଡ଼ି ସଂଗ୍ରହ କରିବା କଥା କଳ୍ପନା କର। ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ହେଉଛି 1/1। ଏହି ମାର୍ଗଦର୍ଶୀ ସଂଖ୍ୟା 1ର 10ଟି ସଂଗ୍ରହର ସମୂହ ନେଲେ 10 ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା ହେବ। ତାହେଲେ ଏବେ 10ଟି ଗୋଡ଼ି ଥିବା ସମୂହର 10ଟି ନେଲେ ଆମେ ତୃତୀୟ ମାର୍ଗଦର୍ଶୀ ସଂଖ୍ୟା ବା 10 ଗୁଣନ 10 ସମାନ 100 ପାଇବା ଓ ଏହିପରି ଭାବେ ଆଗକୁ ବଢ଼ିବା। ପିଲାମାନେ, ଚିତ୍ରଟିକୁ ଦେଖ। ପ୍ରଥମେ 1 ଅଛି, ତାପରେ ଅଛି 10ଟି, ତାପରେ 10ରେ 10 କଲା ପରେ 100। ସେହିପରି ଲକ୍ଷ୍ୟ କରିବ, ଚିତ୍ରଟି ଗୋଡ଼ିରେ ସଜା ହେଇଛି, ଯାହାକି ମିଶରୀୟ ସଂଖ୍ୟା ପ୍ରଣାଳୀ। ମାର୍ଗଦର୍ଶୀ ସଂଖ୍ୟା ଏହିପରି ଭାବରେ 1ରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର 10 ଗୁଣ ଅଟେ। ଯେହେତୁ 1 ହେଉଛି ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା, ସେଗୁଡ଼ିକ ସବୁ 10ର ଘାତ ଅଟନ୍ତି। ତାହେଲେ ଏହି ସଂଖ୍ୟା ଗୁଡ଼ିକ ପାଇଁ ନିମ୍ନଲିଖିତ ସଂକେତ ଗୁଡ଼ିକ ଦିଆଯାଇଛି। ଲକ୍ଷ୍ୟ କର, 1 ପାଇଁ ଗୋଟିଏ ବାଡ଼ି ଦିଆଯାଇଛି, 10 ପାଇଁ ଏହିପରି ଭାବରେ ଚିହ୍ନ ଦିଆଯାଇଛି। ତାପରେ 10ର ସ୍କୋୟାର ବା 10କୁ ଦୁଇଥର ଗୁଣିଲା ପରେ ଚିହ୍ନଟିକୁ ଲକ୍ଷ୍ୟ କରିବ, ବହିରେ ଅଛି। 10ର କ୍ୟୁବ୍ ବା 10କୁ ତିନିଥର ଗୁଣିଲା ପରେ ଚିହ୍ନଟିକୁ ଲକ୍ଷ୍ୟ କର। ସେହିପରି 10କୁ ଚାରିଥର ଗୁଣିଲା ପରେ ଏଇ ଚିହ୍ନଟି ହେବ। 10କୁ ପାଞ୍ଚ ଥର ଗୁଣିଲା ପରେ ଏହିପରି ଚିହ୍ନ ହେବ। 10କୁ ଛଅ ଥର ଗୁଣିଲା ପରେ ଲକ୍ଷ୍ୟ କରିବ ଚିତ୍ରଟିକୁ। ସେହିପରି 10କୁ ସାତ ଥର ଗୁଣିଲା ପରେ ଏହିପରି ଭାବରେ ଚିହ୍ନ ଅଛି। ତାହେଲେ ରୋମାନ ସଂଖ୍ୟା ପ୍ରଣାଳୀ ପରି ଏଥିରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକର ସମୂହ ବା ଦଳ ମାଧ୍ୟମରେ ଗଣନା କରାଯାଏ। ତାହେଲେ ଯାହା ପ୍ରଦତ୍ତ ସଂଖ୍ୟାଠାରୁ ଛୋଟ କିନ୍ତୁ ସବୁଠାରୁ ବଡ଼ ମାର୍ଗଦର୍ଶୀ ସଂଖ୍ୟାରୁ ଆରମ୍ଭ ହୋଇ ଅନ୍ୟ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ହିସାବକୁ ନିଆଯାଇଥାଏ। ତାହେଲେ ଏହାପରେ ସଂଖ୍ୟା ସୂଚକ ନିର୍ଣ୍ଣୟ କରିବା ପାଇଁ ଏହା ଏକ ବ୍ୟବହୃତ ହୁଏ। ତାହେଲେ ଉଦାହରଣ ସ୍ୱରୂପ ଲକ୍ଷ୍ୟ କର, 324କୁ ଏହିପରି ଭାବରେ ଆମେ ଲେଖିପାରିବା, ବିସ୍ତାରିତ ରୂପରେ ଭାବେ ଲେଖାଯାଏ। ତାହା ଏହା ମିଶରୀୟ ପ୍ରଣାଳୀରେ ଏହିପରି ଭାବେ ଲକ୍ଷ୍ୟ କର ଚିତ୍ରଟିକୁ। 10ର ସ୍କୋୟାର ବା 10କୁ ଦୁଇଥର ଗୁଣିଲା ପରେ କେତେ ହେଉଛି? 100 ହେଉଛି। ତେଣୁକରି 100 ପାଇଁ ଏଇ ଚିହ୍ନଟି ବ୍ୟବହାର କରିବ। 100, 200, 300 ହେଇଗଲା। ତାପରେ 10 10 ଦୁଇଟି 10 ଚିହ୍ନକୁ ଲକ୍ଷ୍ୟ କର। ଏହିପରି ଭାବରେ ଚିହ୍ନ କରିବ 10ର ଏବଂ 4 ଯୋଉ ଦିଆହେଇଛି, ଚାରିଟି ଗାର ଦେଇଦେବ ଭାବେ ଲେଖାଯାଏ। ତାପରେ ଲକ୍ଷ୍ୟ କରିବ ପୃଷ୍ଠା 62ର ନିଜେ କରି ଦେଖ। 1 ନମ୍ବର ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କର। ମିଶରୀୟ ସଂଖ୍ୟା ପ୍ରଣାଳୀ, ରୋମାନ ସଂଖ୍ୟା ପଢ଼ିଥିଲେ, ବର୍ତ୍ତମାନ ମିଶରୀୟ ସଂଖ୍ୟା ପ୍ରଣାଳୀ ଆକୁ ସମାଧାନ କରିବା, ଯାହାକି 1023 ଅଛି, 2660 ଅଛି, 784 ଅଛି, 1111 ଅଛି, 70,507 ଅଛି। ତାହେଲେ ଏହିପରି ଭାବରେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବ। ଏ ଚିତ୍ର ଗୁଡ଼ିକୁ ନେଇ ବର୍ତ୍ତମାନ ଯାହାକି ଦେଇଛି ପ୍ରଶ୍ନ କ'ଣ, ମିଶରୀୟ ସଂଖ୍ୟା ପ୍ରଣାଳୀରେ ଆକୁ ଆମେ ଲେଖିବା ଚିହ୍ନ ଗୁଡ଼ିକୁ ବ୍ୟବହାର କରି। ମନ ଦେଇ ପିଲାମାନେ ଭିଡ଼ିଓଟିକୁ ଦେଖିବ। ତା ଲକ୍ଷ୍ୟ କର, 1 ନମ୍ବର ABCDE ଏହିପରି ଭାବରେ ଦେଇଦେଇଛି, କାରଣ ସଂଖ୍ୟା ଗୁଡ଼ିକ ଯେହେତୁ ଦେଇଛି। 1023, ତାକୁ ଆମେ ବିସ୍ତାରିତ ରୂପରେ କରିବା ଏବଂ ଯେଉଁ ଚିହ୍ନ ଗୁଡ଼ିକ ଦେଇ ସେଇ ଚିହ୍ନ ଦେବା। ତାହେଲେ 1000 ମିଶାଣ 20 ମିଶାଣ 3। ତାହେଲେ 1000 ମିଶାଣ 20, 1000 ଚିହ୍ନ ଥିଲା କ'ଣ? ଲକ୍ଷ୍ୟ କରିବ ବହିରେ, 10କୁ ତିନି ଥର ଗୁଣିଲା ପରେ ବା 10 ଟୁ the power ବା 10ର କ୍ୟୁବ୍ ଏହିପରି ଭାବରେ ଚିହ୍ନ ଥିଲା। ହଜାରର ଚିହ୍ନଟି ଡାହାଣ ପଟି ଗୋଟେ ତୀର ଯିବ, ତଳପଟି ତୀର ଆସିଲା ପରେ ଅର୍ଦ୍ଧ ବୃତ୍ତ ହବ ଏବଂ ତାର ପ୍ଲସ୍ 20 ଅଛି। 20 ମାନେ ବା 20 ମାନେ 10 10 20। ତେଣୁ 10 ଚିହ୍ନଟିକୁ ପିଲାମାନେ ବ୍ୟବହାର କରିବ। 10 10 20। ଏଠାରେ 3 ଅଛି ଯେହେତୁ ତିନୋଟି ଗାର ଦେବ। ସେହିପରି ଅଛି ବିର ଅଛି 2660। ତାହେଲେ 2660କୁ ଏହିପରି ଭାବରେ ଲେଖିପାରିବ, 1000 ମିଶାଣ 1000 ମିଶାଣ 660 ଅଛି, ମାନେ 600 କରିବା ଆମେ କିପରି? 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100।
6ଟି 100 ଲେଖିଦେବ ମିଶାଣ। ତାହେଲେ 60 ଅଛି ମାନେ 10 କେତୋଟି ଲେଖିବା? 6ଟି 10 ଲେଖିବା। 1, 2, 3, 4, 5, 6, 6ଟି 10 ହେଇଗଲା, ଯାହାକି ତୁମର 60 ହେଇଗଲା। ତାହେଲେ ଚିହ୍ନ ଗୁଡ଼ିକ ବହିରେ ଯେଉଁ ଚିହ୍ନ ଗୁଡ଼ିକ ଦେଇ ବ୍ୟବହାର କରିବ, 1000 ପାଇଁ ଚିହ୍ନ ବ୍ୟବହାର କରିବ, 1000 ପାଇଁ ଏପରି ଭାବରେ ଚିହ୍ନ ବ୍ୟବହାର କରିବ। ଏବଂ 100 ପାଇଁ ଲକ୍ଷ୍ୟ କରିବ, 100 ପାଇଁ ଦିଆହେଇଛି 10ର କୁ ଦୁଇଥର ଗୁଣିଲା ପରେ ବା 10ର ସ୍କୋୟାର ଦିଆହେଇଛି ଚିହ୍ନ ଏପରି। ତାହେଲେ 100, 100, ଏଠାରେ 100, 100, 100, 6 ଥର ଲେଖିଦେବ ଏପରି ଚିତ୍ରକୁ। ଏବଂ ତାପରେ 10 କେତୋଟି ଅଛି? 6ଟି 10 ଅଛି। ତାହେଲେ 1, 2, 3, 4, 5, 6 ଏପରି ଚିହ୍ନ ଦେଇଦେବ, ଯାହାଦ୍ୱାରା ତୁମେ ପାଇବ କେତେ? 2660କୁ ଏପରି ଭାବରେ ମିଶରୀୟ ସଂଖ୍ୟା ପ୍ରଣାଳୀରେ ଲେଖାଯିବ। ଲକ୍ଷ୍ୟ କର, ସିରେ ଦେଇଛି ନମ୍ବରଟି 784। 700କୁ ଆମେ ଏହିପରି ଭାବରେ ଲେଖିପାରିବା, 7ଟି 100, 1, 2, 3, 4, 5, 6, 7, 7ଟି 100 ଯୋଗ କରି ଲେଖିଦେବ। 100 ମିଶାଣ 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 84 ମାନେ 8ଟି 10 ଲେଖିଦେବା, 80। ତାହେଲେ 1, 2, 3, 4, 5, 6, 7, 8, 8ଟି 10 ଲେଖିଦେବ। ତାପରେ ଅଛି 4, 4ଟି ଯୋଗ କରିଦେବ, 4ଟି 1। ତାହେଲେ 1 ମିଶାଣ 1 ମିଶାଣ 1 ମିଶାଣ 1, 4 ହେଇଗଲା। ତେବେ ବର୍ତ୍ତମାନ ସଂଖ୍ୟାକୁ ବ୍ୟବହାର କରିବ କିପରି ମିଶରୀୟ ସଂଖ୍ୟାକୁ? ଲକ୍ଷ୍ୟ କର, 100 ପାଇଁ ଏହିପରି ଭାବରେ ଚିହ୍ନ ଦେବ। କେତୋଟି ଚିହ୍ନ ଦେବ? 7ଟି ଚିହ୍ନ ଦେଲା ପରେ 8ଟି ଦେଇଦେବ 10 ଚିହ୍ନ। ଏହିପରି ଭାବରେ 8ଟି ଗଣିକି ଦେଇଦେବ। ତାପରେ 4 ଦେଇଦେବ, ଗୋଟିଏ ଗୋଟିଏ ଗାର ଦେଇଦେବ, ଯାହାକି ମିଶରୀୟ ସଂଖ୍ୟା ପ୍ରଣାଳୀରେ ଲେଖିବା ପାଇଁ ପ୍ରଶ୍ନ ଦିଆଯାଇଛି। ତେବେ ଡିରେ ଦେଖ କେତେ ଅଛି? 1111 ବା 1111। 1000 ଲେଖିଦେଲ, ମିଶାଣ 100 ମିଶାଣ 10 ମିଶାଣ 1। ତାହେଲେ 1000 ଚିହ୍ନଟି ଦେଇଦେବ ଏଠାରେ, 1000 ଚିହ୍ନ, ତାପରେ 100ର ଚିହ୍ନ, ତାପରେ 10ର ଚିହ୍ନ, ତାପରେ 1ର ଚିହ୍ନ। ମନେ ହେଲା କି? ତାପରେ 70,507 ଅଛି, ଲକ୍ଷ୍ୟ କର। ତାହେଲେ 70,000 ମାନେ ଆମେ ନେଇଯିବା 10,000 ଲେଖା, କାରଣ ତୁମର ଚିତ୍ରରେ ଅଛି 10 to the power 4। ତାହେଲେ 1ରେ 4ଟା ଶୂନ, ତାହେଲେ 10 ଆଧାର 4 ହେଉଛି ଘାତ। ଯେଉଁ ଚିତ୍ରଟି ଅଛି ବହିରେ ଦେଖିବ ପିଲାମାନେ, ଏହିପରି ଚିତ୍ର ଅଛି। ତେଣୁକରି ଆମେ କେତେ ନେବା? 10,000 ନେଇଯିବା 7 ଥର। 10,000 ମିଶାଣ 10,000 ମିଶାଣ 10,000 ମିଶାଣ 10,000 ମିଶାଣ 10,000 ମିଶାଣ 10,000 ମିଶାଣ 10,000। ତାହେଲେ 1, 2, 3, 4, 5, 6, 7 ହେଇଗଲା 10,000, ଯାହାକି 7 ଥର ଲେଖିଦେଲ। ତାପରେ ଅଛି 500। ତାହେଲେ 500 ମାନେ 100 ମିଶାଣ 100 ମିଶାଣ 100 ମିଶାଣ 100 ମିଶାଣ 100, 500 ହେଇଗଲା। 1, 2, 3, 4, 5। ତାପରେ ଅଛି 507 ଅଛି। ତାହେଲେ 1 ନେଇଯିବା 7ଟି। ତାହେଲେ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1, 7 ଥର ହେଇଗଲା। ତେଣୁ ଚିତ୍ର ସେହିପରି ବାଗରେ ବାଗେଇଦେବ ବା ଚିତ୍ରକୁ ଅଙ୍କନ କରିବ, ବହିରେ ଦେଇଛି। ତାହେଲେ 10,000 ଚିତ୍ର ଏହିପରି ଭାବରେ କରିବ। କେତୋଟି? 7ଟି କରିବ। 1, 2, 3, 4, 5, 6, 7, ଯାହାକି 70,000 ହେଇଗଲା। ଏବଂ ଲକ୍ଷ୍ୟ କର, 500, 500 ମାନେ 1, 2, 3, 4, 5, 6, 7। ତେଣୁ ଏଠି ଦୁଇଟି ମିଷ୍ଟେକ୍ ହେଇଯାଇଛି। ତାହେଲେ ଏଠାରେ 7ଟି 100 କରିଦେଇଥିଲି, ଏଠି ଭୁଲ ହେଇଯାଇଛି। 5ଟି କରିବ ଏହିପରି ଚିତ୍ର, 1, 2, 3, 4, 5, ଯାହାକି 500 ହେଇଗଲା। ଏବଂ 7ଟି ବାଡ଼ି ଦେଇଦେବ ବା ଗାର ଦେଇଦେବ, ଯାହାକି 1, 2, 3, 4, 5, 6, 7, 7ଟି ହେଇଗଲା। ଏହିପରି ଭାବରେ ଚିତ୍ରଟିକୁ ଅଙ୍କନ କରିବ, 70,507। ମନେ ହେଲା କି? ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତେବେ 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ତାହେଲେ ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ମିଶରୀୟ ସଂଖ୍ୟା ପ୍ରଣାଳୀରେ ଦେଇଛି ଆମକୁ। ବର୍ତ୍ତମାନ ଆମେ ସଂଖ୍ୟାଟି ପ୍ରସ୍ତୁତ କରିବା କିପରି? ଲକ୍ଷ୍ୟ କର, ଅତି ସହଜିଆ ପାଠ ଅଛି, କେବଳ ମନ ଦେଲେ ତୁମେ ଶୀଘ୍ର କରିପାରିବ। ତେବେ ଲକ୍ଷ୍ୟ କର, ଏଠାରେ ଏଇ ଚିହ୍ନଟି କ'ଣ ଥିଲା? 100 100ର ଚିହ୍ନ ଥିଲା। ତାହେଲେ 100 ମିଶାଣ 100 ସମାନ କେତେ ହେଲା? 200 ହେଲା। ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ? ତାହେଲେ ଏଇ ସଂଖ୍ୟା ସୂଚକ ଯୋଉ ଦିଆହେଇଛି କେଉଁ ସଂଖ୍ୟା ବୁଝାଉଛି? ତାହେଲେ ଏଠାରେ ଦେଖ, 100 ମିଶାଣ 100 ହେଲା 200। ତାହେଲେ ଏଠି 10 10 10, ତାହେଲେ 10 ମିଶାଣ 10 ମିଶାଣ 10 ସମାନ କେତେ ହେଲା? 30। ସେପରି ଏଠି 10 ମିଶାଣ 10 ମିଶାଣ 10 ସମାନ ହେଲା କେତେ? 30। ତାହେଲେ ଏଠି ଅଛି କେତୋଟି? 3, ଏଠି 3, 6, 6, ଇଏ ହେଲା କେତେ? 10। ତାହେଲେ 3 ମିଶାଣ 3 ମିଶାଣ 10 ସମାନ କେତେ ହେଇଗଲା? 16 ହେଇଗଲା। ତାକୁ ଯୋଗ କରିଦିଅ ବର୍ତ୍ତମାନ, 6କୁ 6, 3 1 4, 3 7, 2 2, 276 ହେଲା। ଏଇ ଯୋଉ ସଂଖ୍ୟା ସୂଚକଟି ତୁମର କେତେ ହେଇଯିବ? ସଂଖ୍ୟାରେ 276 ହେଇଯିବ। ତାହେଲେ ସେହିପରି ଏଠାରେ ଦେଖ, ଡବଲ ଆଇରେ ଦିଆହେଇଛି, ଚିହ୍ନ ଗୁଡ଼ିକ ଦିଆହେଇଛି, ଯାହାକି ହଜାରର ଚିହ୍ନ, ଏକରେ ତିନିଟା ଶୂନ, ଯାହାକି 1000, 2000, 3000, 4000, 4000 ଲେଖିଦେବ। ସେପରି ଇଏ ଦିଆହେଇଛି 100, ତାହେଲେ 100, 200, 300 ଲେଖିଦେଲ। ତାପରେ ଏଇ ସଂଖ୍ୟା ଲକ୍ଷ୍ୟ କର, 1 1 2, 10 10 20, 20 2 କେତେ? 22। ତାକୁ ଯୋଗ କରିଦିଅ ବର୍ତ୍ତମାନ, 2 କି 2, 2 କି 2, 3 କି 3, 4 କି 3, 4322 ହେଇଗଲା। ଏଇ ସଂଖ୍ୟା ସୂଚକଟି 4322 ହେଇଗଲା। IT ହେଲା 276। ମନେ ହେଲା କି? ଅତି ସହଜ ପାଠ, ଖାଲି ଟିକେ ଦେଖିଲେ ମନ ଦେଇ ଅତି ସହଜ ତୁମେ ତାକୁ କରିପାରିବ। ତେବେ ଲକ୍ଷ୍ୟ କର, ଡବଲ I ଅଛି, ମିଶରୀୟ ସଂଖ୍ୟା ପ୍ରଣାଳୀର ବିବିଧତା ଏବଂ ଆଧାର ବିଷୟରେ ଧାରଣା। ତାହେଲେ ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର ସମାନ 10ଟି ସମୂହକୁ ଏକାଠି କରିବା ପରିବର୍ତ୍ତେ ମିଶରୀୟ ପ୍ରଣାଳୀରେ କରାଯାଇଥିବା ଭଳି ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର ସମାନ ପାଞ୍ଚଟି ସମୂହକୁ ଏକାଠି କରି ଆମେ ଗୋଟିଏ ସଂଖ୍ୟା ପ୍ରଣାଳୀ ପାଇପାରିବା କି? ପାଇପାରିବା କି ନାହିଁ? ନିଶ୍ଚିନ୍ତ ପାଇପାରିବା। ତାହେଲେ ଏହି ପାଞ୍ଚ ସମୂହକୁ ଯେକୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଦଳରେ ବ୍ୟବହାର କରାଯାଇ ପାରିବ କି? କରିପାରିବା ନା ନାହିଁ? ନିଶ୍ଚିନ୍ତ ତାକୁ କରିପାରିବା। ତାହେଲେ ଆସ ଆମେ ଏହି ସମ୍ଭାବନାକୁ ପରୀକ୍ଷା କରିବା। ମନେ କରାଯାଉ 1 ହେଉଛି ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା। ପୂର୍ବ ମାର୍ଗଦର୍ଶୀ ସଂଖ୍ୟା 1ର ପାଞ୍ଚଟି ସମୂହକୁ ଏକାଠି କର। ଏବେ ମିଳିଥିବା ଆକାରର ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା 5 ହେଉ। ପୂର୍ବ ମାର୍ଗଦର୍ଶୀ ସଂଖ୍ୟା 5ର ପାଞ୍ଚଟି ସମୂହକୁ ଏକାଠି କର। ଏହାର ଆକାରର ତୃତୀୟ ମାର୍ଗଦର୍ଶୀ ସଂଖ୍ୟା 5 ଗୁଣନ 5 ସମାନ 25 ହେଉ। ଏବେ ମାର୍ଗଦର୍ଶୀ ସଂଖ୍ୟା 25ର ପାଞ୍ଚଟି ସମୂହକୁ ଏକାଠି କର। ଆମେ ଚତୁର୍ଥ ମାର୍ଗଦର୍ଶୀ ସଂଖ୍ୟା 5 ଗୁଣନ 25 ସମାନ 125 ପାଇବା। ତାହେଲେ ଚିତ୍ରଟି ଏଠି ଦେଖ, 1, ଏଠି ଅଛି କେତୋଟି? ପାଞ୍ଚଟି ବିନ୍ଦୁ ଅଛି ବା ଗୋଡ଼ି ଅଛି, ଯାହା ତୁମେ ନେଇପାରିବ। ମାର୍ଗଦର୍ଶୀ ସଂଖ୍ୟା 1 ହେଲା 5, 5ର ଡବଲ କେତେ ହବ? 5 ପଞ୍ଚା 25। ତାହେଲେ ଏଠି ଲକ୍ଷ୍ୟ, 5 5 10, 5 15, 5 20, 5 25, ତାହେଲେ 25 ହେଇଗଲା। ସେହିପରି ତାପରେ ଆସିବ କେତେ? 125 ଆସିବ। ତାହେଲେ ଅର୍ଥାତ୍ ଏକ ନୂତନ ସଂଖ୍ୟା ପ୍ରଣାଳୀ ମିଳିବ, ଯେଉଁଥିରେ ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟାକୁ ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର 5 ଗୁଣ ଅଟେ। ଯେହେତୁ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ହେଲା 1, ତେଣୁ ସେଗୁଡ଼ିକ ସମସ୍ତ 5ର ଘାତ ସଂଖ୍ୟା ଅଟନ୍ତି। ତେବେ ଚିତ୍ରଟିକୁ ଦେଖ, 5ର ଘାତ ଏଠି 0 ଅଛି ମାନେ କେତେ ହବ? 1 ହେଇଯିବ। 5ର ପାୱାର ଏଠି ବା ଘାତ ଅଛି 1, ତେଣୁକରି 5। 5ର ଘାତ ଅଛି 2, ତେଣୁକରି 5କୁ 5 ଗୁଣିଲେ ହେଇଯିବ 25। ଚିହ୍ନ ଗୁଡ଼ିକ ଦେଖିବ ତଳେ। 5ର ଘାତ ଅଛି କେତେ? 3। 5ର ଘାତ ଅଛି 3, 5କୁ 3 ଥର ଗୁଣିଲା ପରେ 125। ସେହିପରି 5କୁ 4 ଥର ଗୁଣିଲା ପରେ 625। ଏହିପରି ଚିହ୍ନ କରିବ। 5କୁ 5 ଥର ଗୁଣିଲା ପରେ 3125 ପାଇବା। ଏହିପରି ଚିହ୍ନ, 3125ର ଚିହ୍ନ ଗୋଟିଏ ତୀର ଉପରକୁ ଯିବ, ଯାହାକି ରଶ୍ମି ପରି। ସେହିପରି 625ର ଏହିପରି, 125ର ଗୋଟିଏ ବୃତ୍ତ, 25ର ଲକ୍ଷ୍ୟ କର ଏହିପରି ଭାବରେ ଚିତ୍ର। 1ର ତ୍ରିଭୁଜ, 5ର ହେଲା ଗୋଟିଏ ଚତୁର୍ଭୁଜ, ଇଏ ହେଲା ଗୋଟିଏ ଷଡ଼ଭୁଜ, 1, 2, 3, 4, 5, 6, ଷଡ଼ଭୁଜ 25 ପାଇଁ। ତେବେ ଏଠାରେ ଗୋଟେ ଉଦାହରଣ ଅଛି, ତାକୁ ଦେଖ। ଏହି ନୂତନ ପ୍ରଣାଳୀରେ 143କୁ ପରିପ୍ରକାଶ କର। ତାହେଲେ 143 ଠାରୁ ସମାନ ହୋଇଥିବା ସବୁଠାରୁ ବଡ଼ ମାର୍ଗଦର୍ଶୀ ସଂଖ୍ୟା 5ର ଘନ ବା 5ର ଘାତ କେତେ? 3। ତେଣୁ 125, 143ର ପାଖାପାଖି କେତେ? 125। ତେଣୁ 125 ଠାରୁ ଆରମ୍ଭ କରି ଆମେ ସଂଖ୍ୟାମାନଙ୍କୁ ସମୂହରେ ପରିଣତ କରିବା। ତାହେଲେ ଆମେ ପାଇବା 143 is equal to ପ୍ରଥମେ 125 ପାଖାପାଖି, 125 ମିଶାଣ 5 ମିଶାଣ 5 ମିଶାଣ 5, ଯାହା କେତେ ହେଲା? 15 ହେଇଗଲା। 15 ଇଏ 125 ହେଲା, 140 ହେଇଗଲା। ଆଉ 3, ତାହେଲେ ମିଶାଣ 1 ମିଶାଣ 1 ମିଶାଣ 1। ତେଣୁ ନୂତନ ସଂଖ୍ୟା ପ୍ରଣାଳୀରେ 143 ସଂଖ୍ୟାଟିକୁ ହେଉଛି ଏହିପରି ଭାବେ ଲେଖିବ। ତାହେଲେ ବର୍ତ୍ତମାନ ଆଲୋଚନା କଲେ, 125 ହେଲା ଗୋଟିଏ ବୃତ୍ତ, ତାପରେ ହେଲା କ'ଣ? 5 5 ସବୁ ଚତୁର୍ଭୁଜ ଥିଲା, ତିନୋଟି 5 ଲେଖିଦବ, ଚତୁର୍ଭୁଜ କରିଦବ। ଏବଂ 1 ପାଇଁ ଥିଲା ତ୍ରିଭୁଜ, ତାହେଲେ ତିନୋଟି ତ୍ରିଭୁଜ କରିଦବ, 1 ମିଶାଣ 1 ମିଶାଣ 1 ଯେହେତୁ ଅଛି। ନୂତନ ସଂଖ୍ୟା ପ୍ରଣାଳୀରେ 143 ସଂଖ୍ୟାଟିକୁ ଏହିପରି ଭାବରେ ଲେଖାଯାଏ। ମାର୍ଗଦର୍ଶୀ ସଂଖ୍ୟା ଥିବା ସଂଖ୍ୟା ପ୍ରଣାଳୀ ଯେଉଁଥିରେ ପ୍ରଥମ ମାର୍ଗଦର୍ଶୀ 1 ଅଟେ ଏବଂ ବିରେ ଅଛି ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ବର୍ତ୍ତମାନର ମାର୍ଗଦର୍ଶୀ ସଂଖ୍ୟାରେ ଏନ୍ ଆଧାର ବିଶିଷ୍ଟ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଏନ୍ ଗୁଣନ କରାଗଲେ ମିଳିବ, ତାକୁ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ କୁହାଯାଏ। ତାହେଲେ ଏଠାରେ ଅଛି 63 ପୃଷ୍ଠାରେ, ନିଜେ କରି ଦେଖ।
ସାରଣୀ 2ରେ ଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖ, ଯାହାକି 15, 50, 137, 293, 651 ଅଛି। ତେବେ ଲକ୍ଷ୍ୟ କର, ତାକୁ ସମାଧାନ କିପରି କରିବ ସେ ଚିତ୍ର ଗୁଡ଼ିକୁ ନେଇ। 5 ଦିଆଯାଇଛି ପ୍ରଶ୍ନରେ, 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବା ପାଇଁ କୁହାହେଇଛି ସେ ଚିତ୍ର ଗୁଡ଼ିକୁ ନେଇ। ତାହେଲେ 15 ଦିଆହେଇଛି। ପ୍ରଥମେ 5 ମିଶାଣ 5 ମିଶାଣ 5 କରିପାରିବା। ଆକୁ ଏପରି ଭାଙ୍ଗିଦେବ। 5 ମିଶାଣ 5 ମିଶାଣ 5 ମାନେ ତିନୋଟି ଚତୁର୍ଭୁଜ କରିଦେବ। 50 ଦିଆଯାଇଛି ମାନେ 25 ମିଶାଣ 25 କରିଦେବ, ଯାହାକି ଷଡ଼ଭୁଜ ଦୁଇଟି ତିଆରି କରିଦେବ, ଯାହାକି ତୁମର ଚିତ୍ର ଦିଆହେଇଛି। ତାହେଲେ 137 ଅଛି। 137 କିପରି ଭାବେ ଭାଙ୍ଗିବ? ତା ନିକଟବର୍ତ୍ତୀ ଥିଲା 125, ବର୍ତ୍ତମାନ ଆଲୋଚନା କରି ଆସିଲେ। 125 ମିଶାଣ 5 ମିଶାଣ 5 ସମାନ କେତେ ହେଲା? 5 5 10, 125, ଇଏ ହେଲା 10, କେତେ ହେଲା? 135। ଆଉ ଦୁଇଟି ଏକ ନେଇଯିବ, ପ୍ଲସ୍ 1 ପ୍ଲସ୍ 1, ଯାହାକି 125ର ଚିହ୍ନ ଥିଲା କ'ଣ? ଗୋଟିଏ ବୃତ୍ତ ଥିଲା। ତାପରେ 5 5ର ହେଲା ଚତୁର୍ଭୁଜ ଦୁଇଟି ଏବଂ 1 1ର ଅଛି ଦୁଇଟି ତ୍ରିଭୁଜ କରିଦେବ। ତାପରେ 293 ଦେଇଛି। 293 ପ୍ରଶ୍ନ ଅଛି ମାନେ 125 ନେଇଯିବା। 125 କେତେ ହେଲା? 250 ପାଇଲ। 250, ଇଏ ହେଲା 25, 275। 275, 93 ଦରକାର। ତେଣୁକରି 5 ମିଶାଣ 5 ମିଶାଣ 5 ହେଲା 15। 275 15 କେତେ ହେଇଗଲା? 275 15, 290 ହେଇଗଲା। ତାହେଲେ ଆଉ 3 ଅଛି, 93 ମାନେ ଆଉ ତିନିଟା, 1 ମିଶାଣ 1 ମିଶାଣ 1 କରିଦେଲ। ବର୍ତ୍ତମାନ ଚିତ୍ରଟିକୁ ଏହିପରି ଭାବରେ କରିବ। 125ର ଚିହ୍ନ ହେଲା କ'ଣ? ବୃତ୍ତ ଦୁଇଟି ଏବଂ 25ର ଚିହ୍ନ ହେଲା କ'ଣ? ଗୋଟିଏ ଷଡ଼ଭୁଜ ଏବଂ 5ର ଚିହ୍ନ ହେଲା ଚତୁର୍ଭୁଜ। 5 ତିନୋଟି ଅଛି ମାନେ ତିନିଟା ଚତୁର୍ଭୁଜ କରିଦେବ ଏବଂ 1 ଅଛି ତିନିଟା ମାନେ ତିନୋଟି ତ୍ରିଭୁଜ କରିଦେବ, ପାଇବ 293। ସେହିପରି 651 ଦିଆହେଇଛି। ତାହେଲେ 651 ମାନେ ପ୍ରଥମେ ବର୍ତ୍ତମାନ 625 ତୁମ ଚିତ୍ର ଦିଆହେଇଥିଲା। 625ର ଚିତ୍ରଟି ଦେଖିବ, ଗୋଟିଏ ବକ୍ରରେଖା, ଯାହାକି 625 ମିଶାଣ 25 ହେଲା କେତେ? 650 ହେଇଗଲା। ଆଉ 1 ମିଶାଣ 1, ତାହେଲେ is equal to ଦେଇଦେବ 625ର ଚିହ୍ନ ଏପରି ବକ୍ରରେଖାଟିଏ ଏବଂ 25 ହେଲା କ'ଣ? ଷଡ଼ଭୁଜ, 1 ହେଲା ତ୍ରିଭୁଜ। ତାହେଲେ ଏଥର ତୁମେ ଆକୁ ସମ୍ପୂର୍ଣ୍ଣ ଏପରି କରିପାରିବ କି ନାହିଁ? ନିଶ୍ଚିନ୍ତ ତୁମେ କରିପାରିବ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି ନୁହେଁ? ତାପରେ 3 ନମ୍ବର ଅଛି, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କର। କରିପାରିବ କି ନାହିଁ? ନିଶ୍ଚିନ୍ତ ତୁମେ କରିପାରିବାକୁ। ଗୋଟିଏ ବୁଝିଲା ପରେ ତୁମେ ନିଶ୍ଚିନ୍ତ ତାକୁ ସବୁ କରିପାରିବ, କାରଣ ଅତି ସହଜିଆ ପ୍ରଶ୍ନ ଗୁଡ଼ିକ ଅଛି। ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି ନୁହେଁ? ତାହେଲେ ସେପରି ସଂଖ୍ୟା ଅଛି କି ନାହିଁ? ତାହେଲେ ହଁ, ଅଛି। ତାହେଲେ 0 ହେଉଛି ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପ୍ରକାଶ କରାଯାଇପାରିବ ନାହିଁ, କାରଣ ଏହାର କୌଣସି ପ୍ରତୀକ ବା ଚିହ୍ନ ନାହିଁ। ଚିହ୍ନ ଅଛି କି ଶୂନର ଚିହ୍ନ? ସେପରି 1 ପାଖରୁ ଅଛି, ଶୂନର ଚିହ୍ନ ନାହିଁ। ତେଣୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପ୍ରକାଶ କରାଯାଇପାରିବ ନାହିଁ। ତାପରେ 3 ନମ୍ବର ପ୍ରଶ୍ନ ଥିଲା କ'ଣ? 3 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ମାର୍ଗଦର୍ଶୀ ସଂଖ୍ୟା ବର୍ତ୍ତମାନ 5ର ଯେଉଁ ଚିତ୍ର ଗୁଡ଼ିକ ଦେଇଥିଲା, ସେହିପରି ଭାବରେ କିଛି ସଜେଇଦେବ। 7ର ଘାତ ହେଲା 0, ଯାହାକି 1 ହବ। 7ର ଘାତ ହେଲା 1, ଯାହାକି 7 ହବ। 7ର ଘାତ ହେଲା କେତେ? 2। ତାପରେ 7କୁ ଆଉ ଥରେ 7ରେ ଗୁଣିଲେ କେତେ ହବ? 49 ହବ। 7 ସତା 49। ଏବଂ 7କୁ 3 ଥର ଗୁଣିଲା ପରେ 343। 7କୁ 4ରେ ଗୁଣିଲା, 7କୁ 4 ଥର ଗୁଣିଲା ପରେ ହେଇଯିବ କେତେ? 2401। ଏହିପରି ଭାବରେ ତୁମେ ଲେଖିପାରିବ 1, 7, 49, 343, 2401। ସଂଖ୍ୟା ଗୁଡ଼ିକ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ। ମନେ ଲାଗି ଏହିପରି ଭାବରେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।